ଆରମ୍ଭ ହେଲାଣି ପ୍ରସ୍ତୁତି। ଆସନ୍ତାକାଲି ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। 5000 ସୁରକ୍ଷାକର୍ମୀଙ୍କ ତତ୍ତ୍ୱାବଧାନରେ କରାଯିବ ଶପଥ ଗ୍ରହଣ ସମାରୋହ। ଆସନ୍ତାକାଲି ରାଜଧାନୀ ଦିଲ୍ଲୀର ରାମଲୀଳା ମଇଦାନରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ଉତ୍ସବ କରାଯିବ। ତେବେ ଏହି ଉତ୍ସବ ଆସନ୍ତାକାଲି ଦିନ 11ଟାରେ ଆରମ୍ଭ ହେବ। ପରେ 12:30ରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ତେବେ ଦୀର୍ଘ ଦିନ ପରେ ବିଜେପି ଏଠାରେ ଡବଲ ଇଞ୍ଜିନ ସରକାର ଗଢ଼ିବାକୁ ସକ୍ଷମ ହୋଇଛି। ଏପରିକି 70 ସିଟ୍ରୁ 48ଟି ହାତେଇ ବହୁମତ ହାସଲ କରିଛି। ତେବେ କଣ ଜାଣନ୍ତି କି ଶେଷ ଥର ପାଇଁ 1998 ମସିହାରେ ବିଜେପିର କେହି ପ୍ରାର୍ଥୀ ଦିଲ୍ଲୀରେ ଶପଥ ଗ୍ରହଣ କରିଥିଲେ? ଶେଷ ଥର ପାଇଁ ସୁଷମା ସ୍ୱରାଜ ବିଜେପି ତରଫରୁ ଦିଲ୍ଲୀ ଆସନରେ ବସିଥିଲେ। ମାତ୍ର 1998 ମସିହା ପରଠାରୁ ଏଠାରେ କେବେ କଂଗ୍ରେସ ତ ଆଉ କେବେ ଆପ୍ ଦଳ କ୍ଷମତାକୁ ଆସୁଥିଲା। ତେବେ ଯଦି ଦେଖିବା, ଦୀର୍ଘ ଦିନ ପରେ ପୁଣି ଦିଲ୍ଲୀରେ ସତ୍ତାକୁ ଫେରିଛି ବିଜେପି। ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀ ଚୟନ ପାଇଁ 48 ଜଣ ବିଧାୟକଙ୍କୁ ନେଇ ବୈଠକ କରାଯିବ। ସନ୍ଧ୍ୟା 7ରୁ ଏହି ବୈଠକ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ପଦରେ କିଏ ବସିବେ ଚୟନ କରିବା ପାଇଁ ଦୁଇ ଜଣ ବରିଷ୍ଠ ଓ ଅଭିଜ୍ଞ ନେତାଙ୍କୁ ବିଜେପି ଅବଜର୍ଭର ଭାବେ ନିଯୁକ୍ତି କରିଛି। ରବିଶଙ୍କର ପ୍ରସାଦ ଓ ଓମ୍ ପ୍ରକାଶ ଢଙ୍କରଙ୍କ ନେତୃତ୍ୱରେ ଆଜି ସନ୍ଧ୍ୟାରେ ବୈଠକ ବସାଯିବ। ତେବେ ସନ୍ଧ୍ୟା 8ଟା ସୁଦ୍ଧା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାଁ ସମସ୍ତଙ୍କୁ ଜଣାଇ ଦିଆଯିବ ବୋଲି କୁହାଯାଇଛି। ଅନ୍ୟପଟେ ଆସନ୍ତାକାଲି ଶପଥ ସମାରୋହ ପାଇଁ ଆଜିଠାରୁ ଟ୍ରାଫିକ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହାସହ ଶପଥ ସମାରୋହରେ 5000 ସୁରକ୍ଷାକର୍ମୀ ଉପସ୍ଥିତ ରହିବେ। ତେବେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ପରେ ଉପରାଜ୍ୟପାଳଙ୍କ ନିକଟକୁ ଦଳ ଯାଇ ସରକାର ଗଢ଼ିବା ପାଇଁ ପ୍ରସ୍ତାବ ଦେବ। ଏହାପରେ ରାଜଧାନୀ ଦିଲ୍ଲୀରେ ବିଜେପି ସରକାର ଗଢ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।